ଝାରସୁଗୁଡ଼ାରେ ପୁଣି ପାଉଁଶ କଳି। ବିଜେଡି ବିଜେପିର ରାଜନୈତିକ ବୟାନବାଜି। ବିଧାୟକ ପୂର୍ବତନ ବିଧାୟକ ମୁହାଁମୁହିଁ। ଝାରସୁଗୁଡ଼ାରେ ପାଉଁଶକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ସ୍ଥିତିରେ ବିଜେଡି ବିଜେପି। ରାସ୍ତାରେ ପାଉଁଶ ପଡ଼ିବାକୁ ନେଇ ପୂର୍ବତନ ବିଧାୟିକା ଦୀପାଳି ଦାସ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ଲଇକେରାଠାରେ ଦୀପାଳିଙ୍କ କୁଶ ପୁତଳିକା ଦାହ କରିଥିଲା ଜିଲ୍ଲା ବିଜେପି। ଏହାପରେ ଚିହିଁକି ଉଠିଛନ୍ତି ବିଜେଡି ନେତା। ଏହା ନାରୀଙ୍କ ପ୍ରତି ଅସମ୍ମାନ ବୋଲି କୁହାଯାଇଛି। ସମ୍ପୂର୍ଣ୍ଣ ଘଟଣାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ପୂର୍ବତନ ବିଧାୟିକା। ପିସି କିଙ୍ଗ ଆସ୍ କିଙ୍ଗ ନ ହୋଇ ଲୋକଙ୍କ କାମ କରନ୍ତୁ ବୋଲି ଗଣମାଧ୍ୟମକୁ ବିବୃତ୍ତି ଦେଇଛନ୍ତି ଦୀପାଳି।
ବିଧାୟକ ମହୋଦୟ ଯେତେବେଳେ 2024ରେ ନିର୍ବାଚନ ଲଢ଼ିଥିଲେ, ତାଙ୍କର ମୁଖ୍ୟ ମୁଦ୍ଦା ଥିଲା ଝାରସୁଗୁଡ଼ାକୁ ଫ୍ଲାଏ ଆସ୍ ଫ୍ରି କରିବି ମୁଁ। କ'ଣ କରିଲେ କି ଆଜି 2 ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ? ଚାରିଆଡ଼େ ଫ୍ଲାଇ ଆସ୍। ଆଜି ବେଦାନ୍ତରୁ ଫ୍ଲାଇ ଆସ୍ ଯାଉଛି ଚାରିଆଡ଼େ, ହାଇୱେରେ ଫ୍ଲାଇ ଆସ୍ ଉଡୁଛି, ଓଭରଲୋଡିଂ ଯାଉଛି। ଏ ଫ୍ଲାଇ ଆସ୍ ଉଡ଼ବା ଯୋଗୁଁ ଲୋକମାନଙ୍କର ଆକ୍ସିଡେଣ୍ଟ ହେଉଛି। ତାର ଲାଗି ଦାୟୀ କିଏ?
ସେ ଯେନ୍ ସିରିଆପାଲିର ଏସ୍ପଣ୍ଡ ଅଛେ, ସେ କମ୍ପାନୀନୁ ବି ବିଧାୟକ ମହୋଦୟ କେତେ ଟଙ୍କା ନେଉଛନ୍ ସେଟା ଆମେ ଖବର ରଖିଛୁ। ଏବଂ ତାଙ୍କୁ ମାନେ ଲଜ୍ଜା ଲାଗବାର କଥା ମୋର ବଡ଼ ଭାଇକେ ଯେ ସେ ଯେନ୍ ପ୍ରକାରର ପିସି କାରବାର କରୁଛନ୍। ମୁଇଁ ଏଥିଲାଗି ମୋର ବଡ଼ ଭାଇକୁ ସମ୍ମାନ ସାଙ୍ଗେ କହୁଛେ, ତାଙ୍କର ନାଁ ଝାରସୁଗୁଡ଼ାବାସୀ ପିସି ରାଜା ଆଶ୍ କିଙ୍ଗ ରଖିଦେଲେନ। କାରଣ ଝାରସୁଗୁଡ଼ାକେ ଢୁକଲା ଯିଏ ଢୁକବା ଆଉ ବାହାରବା ତାହେଲେ ସେ ତାଙ୍କର ହ୍ୱାଇଟ୍ ସାର୍ଟ କଲା ହେଇଯିବା।
ସେପଟେ ବିଜେଡି ଅଭିଯୋଗକୁ ଖଣ୍ଡନ କରିଛି ଝାରସୁଗୁଡ଼ା ବିଜେପି। ଦୀପାଳିଙ୍କ ପରିବାର ହିଁ ପାଉଁଶ ବେପାରୀଙ୍କୁ ସୃଷ୍ଟି କରିଛନ୍ତି। 24 ବର୍ଷର ଆବର୍ଜନା 5 ବର୍ଷରେ ସଫା କରିବେ ରାଜ୍ୟ ସରକାର। ପାଉଁଶ ପକାଇବା ଲାଗି ନିର୍ଦ୍ଦିଷ୍ଟ ନିୟମ କରିଛନ୍ତି। ଆଗାମୀ ଦିନରେ କମ୍ପାନୀ ଓ ପାଉଁଶ ପରିବହନକାରୀ ସଂସ୍ଥା ଏହି ନିୟମ ଅନୁପାଳନ କରିବେ ବୋଲି କହିଛନ୍ତି ବିଜେପି ମଣ୍ଡଳ ସଭାପତି।
ତାଙ୍କର ପରିବାରର ଲୋକ, ତାଙ୍କ ପାଖ ଲୋକ ପୂର୍ବରୁ ଆସ୍ କାରବାରରେ ଜଡ଼ିତ ହୋଇ ବହୁତ କଳା ଟଙ୍କା କମେଇ ଗୋଟେ ସାମ୍ରାଜ୍ୟ ବନେଇଥିଲେ। ବର୍ତ୍ତମାନ ଗୋଟେ Government of India, Government of ଓଡ଼ିଶାର SOP ଯେଉଁ ଆସିଛି ଆସ୍ ଡମ୍ପିଂ ଉପରେ, ତା ଉପରେ କାମ ହେଉଥିବାରୁ ତାଙ୍କ ପରିବାର ଏବଂ ସେ ତାଙ୍କ ପାଖ ଲୋକ ବିପୁଳ କ୍ଷତି ସହୁଛନ୍ତି। ତେଣୁ ଏହି କାରଣରୁ ବୋଧହୁଏ ସେ ଏହିପରି ଅନର୍ଗଳ ପ୍ରଳାପ କରୁଛନ୍ତି।
ପୂର୍ବରୁ ମଧ୍ୟ ଅନେକ ଥର ପାଉଁଶକୁ ନେଇ ବିଜେଡି ବିଜେପି ମଧ୍ୟରେ କଥା କଟାକଟି ହୋଇଛି। ଚାଷ ଜମିରେ ପାଉଁଶ ମିଶା ପାଣି ମାଡ଼ିବାରୁ ତୁମ୍ଭି ତୁଫାନ ହୋଇଥିଲା। ଏବେ ପୁଣି ରାଜନୈତିକ ଦଳର ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି କରୁଛନ୍ତି। ଏସବୁ ଭିତରେ ଝାରସୁଗୁଡ଼ା କେବେ ପାଉଁଶ ଓ ପ୍ରଦୂଷଣ ମୁକ୍ତ ହେବ ତାକୁ ଅପେକ୍ଷା। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।